ବିଗତ 2 ଦଶନ୍ଧି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଳିଷ୍ଠ ମାର୍ଗଦର୍ଶନରେ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଭୂତପୂର୍ବ ସଫଳତା ପରିଲକ୍ଷିତ ହୋଇଛି। ଗତ 2000 ମସିହାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମର ବିଭିନ୍ନ ସ୍ୱାସ୍ଥ୍ୟ ସୂଚକାଙ୍କ ବହୁ ନିମ୍ନରେ ଥିବା ସ୍ଥଳେ ସମ୍ପ୍ରତି ଦେଶରେ ଏକ ଅଗ୍ରଗଣ୍ୟ ସଫଳ ରାଜ୍ୟ ଭାବେ ଓଡ଼ିଶା ଏକ ଉଚ୍ଚ ସ୍ଥାନ ଅଧିକାର କରିଛି। ସାମ୍ପଲ୍ ରେଜିଷ୍ଟ୍ରେସନ୍ ସର୍ଭେ ରିପୋର୍ଟ ଅନୁସାରେ 2005 ମସିହା ଠାରୁ 2020 ମସିହା ମଧ୍ୟରେ ଓଡ଼ିଶାରେ ଶିଶୁ ମୃତ୍ୟୁ ହାରର ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ ହ୍ରାସ ଘଟିଥିବା ବେଳେ 2015-17 ଠାରୁ 2018-20 ମଧ୍ୟରେ ମାତୃମୃତ୍ୟୁ ହାର କମାଇବାରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ସେହିପରି ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ, ଯାହାକି ଆମେ କହୁଥାଇ NFHS 5 report ଅନୁସାରେ ଦେଶରେ ସାର୍ବଜନୀନ ଟୀକାଦାନ କାର୍ଯ୍ୟକ୍ରମରେ ଆମେ 90%, 90.5% ଲକ୍ଷ୍ୟ ହାସଲ କରି ଓଡ଼ିଶାର ସର୍ବୋଚ୍ଚ ସ୍ଥାନରେ ଅଛି। ମ୍ୟାଲେରିଆ ନିୟନ୍ତ୍ରଣ କ୍ଷେତ୍ରରେ ରୋଗୀ ସଂଖ୍ୟା 94% କମାଇ ଆମେ ଦେଶରେ ପ୍ରଥମ ସ୍ଥାନରେ ଥିବାବେଳେ ଯକ୍ଷ୍ମା ନିୟନ୍ତ୍ରଣରେ ଦ୍ୱିତୀୟ ସ୍ଥାନ ହାସଲ କରିଛୁ। 92.2% ଗର୍ଭବତୀ ମହିଳାଙ୍କର ଆନୁଷ୍ଠାନିକ ପ୍ରସବ ଡାକ୍ତରଖାନାରେ କରାଯାଇ ପାରିଛି ବୋଲି ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ପ୍ରଦାନ କରିଛନ୍ତି। କୋଭିଡ଼ ନିୟନ୍ତ୍ରଣ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ମନ୍ତ୍ର ପ୍ରତ୍ୟେକଟି ଜୀବନ ମୂଲ୍ୟବାନକୁ କାର୍ଯ୍ୟକ୍ଷେତ୍ରରେ ରୂପାୟିତ କରି ଓଡ଼ିଶା ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଅମାପ ପ୍ରଶଂସା ସାଉଁଟି ପାରିଛି। ଲକଡାଉନ୍ ସତ୍ତ୍ୱେ ଆମେ ଅମ୍ଳଜାନ ପ୍ରସ୍ତୁତିଶାଳା ଗୁଡ଼ିକର ତତ୍କାଳ ଉନ୍ନତିକରଣ କରାଇ କେବଳ ଯେ ଆମ ରାଜ୍ୟର ରୋଗୀମାନଙ୍କର ଚାହିଦା ପୂରଣ କଲୁ ତାହା ନୁହେଁ, ଅଧିକନ୍ତୁ ଅମ୍ଳଜାନର ଅଭାବ ଦେଇ ଗତି କରୁଥିବା ଅନ୍ୟ ରାଜ୍ୟକୁ ମଧ୍ୟ ବିପଦ ସମୟରେ ଅମ୍ଳଜାନ ଯୋଗାଇ ହଜାର ହଜାର ମୂଲ୍ୟବାନ ଜୀବନ ବଞ୍ଚାଇ ପାରିଛୁ। ରାଜ୍ୟରେ ନିଆଯାଇଥିବା 5T ଆଭିମୁଖ୍ୟର ସୁଫଳ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବେଶ ପରିଦୃଷ୍ଟ। ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜକୁ ଏମ୍ ପ୍ଲସ୍ରେ ରୂପାନ୍ତରିତ କରିବା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ ଓ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆଦି ବିଭିନ୍ନ ଅଭିନବ ଜନହିତକାରୀ ସେବା ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ସେବା ନିମନ୍ତେ ରଖାଯାଇଥିବା 16,048 କୋଟିର ପ୍ରସ୍ତାବିତ ବଜେଟ୍ ଗତ ବର୍ଷ ତୁଳନାରେ 27% ଅଧିକ ଓ 2017-18 ଆର୍ଥିକ ବର୍ଷରେ ଥିବା ଅର୍ଥର ପ୍ରାୟ 3 ଗୁଣ। ରାଜ୍ୟର ସାମଗ୍ରିକ ବଜେଟ୍ର ଏହା ହେଉଛି 7%। ସେଥିମଧ୍ୟରେ ରହିଛି 3725 କୋଟି ଟଙ୍କାର ପ୍ରଶାସନିକ ଖର୍ଚ୍ଚ, ବିଭିନ୍ନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ବାବଦରେ 12,031 କୋଟି ଟଙ୍କାର ବ୍ୟୟବରାଦ, ସ୍ୱାସ୍ଥ୍ୟ ପରିଯୋଜନା ବାବଦ ଖର୍ଚ୍ଚ ଅଟକଳକୁ 2022-23 ତୁଳନାରେ 33% ବୃଦ୍ଧି କରାଯାଇଛି। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର Secretary Health and Family Welfare ତାଙ୍କର ବକ୍ତବ୍ୟ ରଖିବେ।
ଗୋଟେ ଭିଡ଼ିଓ ଦେଖିଦେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ପ୍ରତ୍ୟେକ ଜୀବନ ମୂଲ୍ୟବାନରେ ଉଦ୍ବୁଦ୍ଧ ହୋଇ କୋଭିଡ ପରିଚାଳନାରେ ଆମ ରାଜ୍ୟ ବିଶ୍ୱବ୍ୟାପୀ ସ୍ୱୀକୃତି ଏବଂ ପ୍ରଶଂସା ପାଇଛି। ମହାମାରୀ ସମୟରେ ଆମ ରାଜ୍ୟ ପ୍ରତ୍ୟେକ ନାଗରିକଙ୍କୁ କୋଭିଡ ହସ୍ପିଟାଲ ମାଧ୍ୟମରେ ମାଗଣାରେ ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲା। ସମଗ୍ର ଦେଶରେ ଅମ୍ଳଜାନ ଉତ୍ପାଦନର ଘୋର ଅଭାବ ଥିଲାବେଳେ ଅନ୍ୟ ରାଜ୍ୟମାନଙ୍କୁ ଅମ୍ଳଜାନ ଯୋଗାଇ ଦେବାରେ ଓଡ଼ିଶାର ପ୍ରମୁଖ ଭୂମିକା ପ୍ରଶଂସନୀୟ ଥିଲା। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ଏମ୍ସ ପ୍ଲସ୍ ବର୍ଗର ହସ୍ପିଟାଲରେ ରୂପାନ୍ତରିତ କରିବା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ ତଥା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ ପର୍ଯ୍ୟନ୍ତ ରାଜ୍ୟର ସ୍ୱାସ୍ଥ୍ୟ ସେବା ବିକାଶ କ୍ଷେତ୍ରରେ 5ଟି ପଦକ୍ଷେପର ପ୍ରଭାବ ତୃଣମୂଳ ସ୍ତରରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 16,048 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷର ବ୍ୟୟ ବରାଦ ତୁଳନାରେ 27% ଅଧିକ ଅଟେ ଏବଂ 2017-18 ଆର୍ଥିକ ବର୍ଷର ଆବଣ୍ଟନର ପ୍ରାୟ 2 ଗୁଣ ଅଟେ।